ଫିଲ୍ମର କ୍ଲାଇମାକ୍ସ ହେଉଛି ବାବୁଶାନ୍ ସାର୍ଙ୍କର ଗୀତ। ଯେ ଆମେ ବ୍ଲେସ୍ଡ ଯେ ବାବୁଶାନ୍ ସାର୍ ଏଇ ଫିଲ୍ମରେ ଗୀତ ଗାଇଛନ୍ତି। ତାଙ୍କ ଭଏସଟା ଯେତେବେଳେ ଆସିବ ଆଉ ଫିଲ୍ମ ଭିଜୁଆଲ୍ ସହିତ ଫିଲ୍ମ ସରିବ, ସେଇଟା ଆପଣଙ୍କୁ ବାଧ୍ୟ କରିବ ଗୋଟେ ଘଣ୍ଟା ଚୁପ୍ କରିବା ପାଇଁ। ଏଇଟା ମୁଁ ଆସ୍ୟୋର୍ଡ କଲି ଆପଣ ସମସ୍ତଙ୍କୁ। ଦଶମ ପରେ କ'ଣ କି ସବୁ ଲାଇଫ୍ ଚେଞ୍ଜ ହେଇଯାଏ, କଲେଜ ପରେ ବହୁତ ଜିନିଷ ଚେଞ୍ଜ ହେଇଯାଏ। ଆମ ଭିତରେ ଗୋଟେ ଇନୋସେନ୍ସଟା ଟିଲ୍ 10th ଯାଏଁ ଥାଏ। ତ ସେଇଟା ଏଇ ଫିଲ୍ମ ଆପଣଙ୍କୁ ପ୍ରତି ଡିଟେଲିଂରେ ଗୀତ ସହିତ, ଫିଲ୍ମର ଡ୍ରାମା ସହିତ, ଇଣ୍ଟରଭାଲ୍ ପଏଣ୍ଟ ସହିତ, ଇଣ୍ଟରଭାଲ୍ ପଏଣ୍ଟରେ ଗୋଟେ ଆପଣଙ୍କୁ ଗୋଟେ ଏମିତିଆ ପଏଣ୍ଟ ଆସିବ ଯେଉଁଥିରେ ନିହାତି ଦର୍ଶକ କାନ୍ଦିବେ, ଏଇଟା ଫର୍ ସିଓର। କ୍ଲାଇମାକ୍ସରେ ଦେଖିବେ, ମୁଁ ଏଇଟା ଆସ୍ୟୋର କରୁଛି ସମସ୍ତଙ୍କ ଆଗରେ ଯେ ଫିଲ୍ମ ଯେତେବେଳେ କ୍ଲାଇମାକ୍ସ ଦେଖିବେ, ଫିଲ୍ମର କ୍ଲାଇମାକ୍ସ ହେଉଛି ବାବୁଶାନ୍ ସାର୍ଙ୍କର ଗୀତ। ଯେ ଆମେ ବ୍ଲେସ୍ଡ ଯେ ବାବୁଶାନ୍ ସାର୍ ଏଇ ଫିଲ୍ମରେ ଗୀତ ଗାଇଛନ୍ତି। ତାଙ୍କ ଭଏସଟା ଯେତେବେଳେ ଆସିବ ଆଉ ଫିଲ୍ମ ଭିଜୁଆଲ୍ ସହିତ ଫିଲ୍ମ ସରିବ, ସେଇଟା ଆପଣଙ୍କୁ ବାଧ୍ୟ କରିବ ଗୋଟେ ଘଣ୍ଟା ଚୁପ୍ କରିବା ପାଇଁ। ଏଇଟା ମୁଁ ଆସ୍ୟୋର୍ଡ କଲି ଆପଣ ସମସ୍ତଙ୍କୁ ଯେ ଗୋଟେ ଘଣ୍ଟା ଆପଣ ଚୁପ୍ ହେଇଯିବେ, ଗୋଟେ ହାଇଲାଇଟ୍ ଆପଣଙ୍କ ମୁଣ୍ଡକୁ ଆସିବ ଯେ ଆପଣ ବିତେଇଥିବା 5 ବର୍ଷ କି 10 ବର୍ଷ ତଳର ଯେଉଁ ଲାଇଫ୍ଟା ବିତେଇଥିଲେ, ସେଇଟା ଗୋଟେ 3 ଘଣ୍ଟିଆ ଆପଣ ହାଇଲାଇଟ୍ ଦେଖିବେ। ଦେଖନ୍ତୁ, ଆମେ ହେଉଛୁ କ୍ରିଏଟର୍, ଆମେ ଭଗବାନ ତ ଆମର ସବୁବେଳେ ଦର୍ଶକ ହିଁ। ସେମାନେ ମୁଣ୍ଡରେ ଚଢ଼େଇବେ, ସେମାନେ ତଳେ ପକାଇବେ, ବାକି ଆମେ ପରୀକ୍ଷା ଦେଇଦେଇଛୁ, ରେଜଲ୍ଟ ସେମାନେ ଦେବେ। ଅବଭିୟସ୍ ବହୁତ ଜିନିଷ ମେସେଜ୍, ଆପଣ ବହୁତ ସାରା ମେସେଜ୍ ପାଇବେ ଏଥିରେ। ଫ୍ରେଣ୍ଡସିପ୍ ଅଛି, ସ୍କୁଲର ପ୍ରଥମ ପ୍ରେମ ଅଛି ଯେଉଁଟାକି କେବେ କମ୍ପ୍ଲିଟ୍ ହୁଏନି। ମୁଁ କହିଦେଲି ଷ୍ଟୋରି, ବଟ୍ ଲଭ୍ ଷ୍ଟୋରି ନୁହେଁ ଫିଲ୍ମ। ଏଥିରେ ସବୁ ଜିନିଷ ଅଛି, ଏ ସେକ୍ସନ୍ ବି ସେକ୍ସନ୍ ସବୁ ଜିନିଷ, ଗୋଟେ ମସଲା ଅଛି ଏଥିରେ। ଆପଣଙ୍କୁ କେଉଁ ଗୋଟେ ଜାଗାରେ ବି ବୋର୍ ଲାଗିବନି, କେଉଁ ଜାଗାରେ ବି ବୋର୍ ଲାଗିବନି। ବାକି ମୁଁ ଫିଲ୍ମକୁ ନେଇ ଆଶାବାଦୀ, ପୁରା ଟିମ୍ ଫିଲ୍ମକୁ ନେଇ ଆଶାବାଦୀ। ବାକି 18 ତାରିଖ ପରେ ଯାହା ଭଗବାନ ଆମ ଦର୍ଶକ ଆମକୁ ମୁଣ୍ଡରେ ଚଢ଼େଇବେ କି ତଳେ ପକାଇବେ।
ନିଜକୁ ଭଲ ଲାଗୁଛି। ଗୋଟେ ଆଜି ନ୍ୟାଚୁରାଲ୍ କାହାଣୀ, ଆମ ନିଜ କାହାଣୀ। ସମସ୍ତେ ପ୍ରାୟ ସମସ୍ତେ ଦଶମ ସିନେମାର ଯେଉଁ କାହାଣୀ ଅଛି, ସମସ୍ତଙ୍କ ଭିତରେ ସମସ୍ତେ ଗୋଟେ ଦଶମ ଶ୍ରେଣୀ ପାସ୍ କରିଥିବେ, ସେଇ କାହାଣୀକି ନେଇକି ସିନେମା। ଆଉ ଡି ଫିଲ୍ମସ୍ ଆଉ ଶ୍ରଦ୍ଧାଞ୍ଜଳି ଏଣ୍ଟରପ୍ରାଇଜେସ୍ ମିଶିକିରି ସିନେମାଟି କରୁଛନ୍ତି। ଆଉ ରାଜା ଡି ତାଙ୍କର ବୋଧେ ତୃତୀୟ ସିନେମା ଏଇଟା ହେବ, ବହୁତ ଭଲ କରିଛନ୍ତି। ଆମେ ଗୋଟେ ଲୋକେସନ୍ କରିଥିଲୁ ଯାଜପୁରରେ ବ୍ରହ୍ମବରଦା ସ୍କୁଲରେ, ସେ ଆଟମୋସ୍ଫିୟର ଏତେ ସୁନ୍ଦର, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ସବୁ ପିଲାଙ୍କ ଭିତରେ ଆମେ ଦୁଇ ତିନିଟି ବୟସ୍କ, ମୁଁ ତା ଦେହରେ ପ୍ରଧାନ ଶିକ୍ଷକଙ୍କ ରୋଲ୍ଟି କରୁଛି, ଅଲଗା ପ୍ରକାର ରୋଲ୍। ମୋର ମନେ ପଡ଼ୁଛି ମୋ ବାପାଙ୍କର କ୍ୟାରେକ୍ଟରଟି ମୁଁ କଲା ଭଳିଆ ମୋତେ ଲାଗୁଛି। ଆଉ ନ୍ୟାଚୁରାଲ୍ କାହାଣୀ ଉପରେ କରିବାର ଗୋଟେ ଆନନ୍ଦ ଥାଏ। ଏ ସିନେମା ନିଶ୍ଚିତ ଭଲ ହେବ। ଆଉ ଏବେ ମୁଁ ରିସେଣ୍ଟ 12th fail ଦେଖିକିରି ଆସିଲି, କାନ୍ଦି ପକେଇଥିଲି। ଆଉ ଓଡ଼ିଆ ଦର୍ଶକ ଓଡ଼ିଆ ଦଶମ ଦେଖିକି କାନ୍ଦିବେ, ମଜା ନେବେ, ହସିବେ। ପିଲାଙ୍କ ପାଇଁ ବହୁତ ମେସେଜ୍ ଅଛି, ପାଠ ମାନେ ସବୁ ପ୍ରକାର ମେସେଜ୍ ଅଛି। ମାନେ ଆପଣ ମନେ ପକାନ୍ତୁ 2005-6ର କାହାଣୀ ଇଏ। 5-6ରେ ଯେଉଁ ସ୍କୁଲ, ସରକାରୀ ସ୍କୁଲର ଯେଉଁ ଅବସ୍ଥା ଥିଲା, ତା ଭିତରେ ଯେଉଁ ଆତ୍ମୀୟତା ଥିଲା, ପିଲାମାନଙ୍କ ଭିତରେ ବଣ୍ଡିଙ୍ଗ ଥିଲା, ସାର୍ଙ୍କ ପ୍ରତି ଯେଉଁ ଭୟ ଥିଲା, ସେଇ କାହାଣୀ ଏଥିରେ ଦେଖିବେ।
ସମସ୍ତଙ୍କୁ ନମସ୍କାର। ଖୁସିର ତ ସୀମା ନାହିଁ। ଯାହା ହଉ, ଯେବେ ମାନେ ଫାଷ୍ଟ ପୋଷ୍ଟ ହେଇଥିଲା, ମୁଁ ଦେଖିଥିଲି କି 5 Star Film Awards at Dubai, ସେତେବେଳେ ବିଶ୍ୱାସ ହେଇନଥିଲା। କିନ୍ତୁ ଆଜି ଆସିକି ଆୱାର୍ଡ଼ ଫଙ୍କସନ୍ ସରିକି ଏଠିକି ଆସିକି ପହଞ୍ଚିଲା ପରେ ଲାଗୁଛି କି କେତେ ସଫଳତା ସହିତ ଆର୍ ଆର୍ ଇଭେଣ୍ଟ ଆଉ ରମେଶ ବାରିକ ଭାଇ ଏତେ ସୁନ୍ଦର ଆୱାର୍ଡ଼ ଫଙ୍କସନ୍ ଆଉ ଏତେ ବଡ଼, ମାନେ ଏତେ ଜଣ ଆର୍ଟିଷ୍ଟକୁ ନେଇକି ମାନେ ଏତେ ବଡ଼ ଫଙ୍କସନ୍ଟେ ଦୁବାଇରେ ହେଇଛି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମାନେ ଯିଏ ସବୁ ସପୋର୍ଟ କରିଛନ୍ତି, ୟାଙ୍କ ପଛରେ ଯାହାଙ୍କର ହାତ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗିଲା, ଯାହା ହଉ ବହୁତ ପ୍ରାଉଡ଼ ଫିଲ୍ ହେଲା କି ଯାହା ହଉ ଓଡ଼ିଆ ଫିଲ୍ମର ଗୋଟେ ଫଙ୍କସନ୍ ଏତେ ବାହାରେ ହେଲା। ଆମେ ସମସ୍ତେ ବହୁତ ଏନ୍ଜୟ କରିକି ଆସିଲୁ। ଆଉ ଆଶା କରିବି ଆଗକୁ ଆଗକୁ ବହୁତ ବାହାରେ ବାହାରେ ମାନେ ଅଲଗା ଅଲଗା କଣ୍ଟ୍ରିରେ ସେ କରିବେ ଆଉ ସମସ୍ତେ ଏନ୍ଜୟ କରିବେ।
ସାର୍, ଆପଣଙ୍କ ହିସାବରେ?
ଝିଅ ପାଇଁ ଆଣିଛି କିଛିଟା ଖେଳିବା ଜିନିଷ ନେଇକି ଆସିଛି।
ଭାଉଜଙ୍କୁ ଝିଅକୁ କେତେ ମିସ୍ କରୁଥିଲେ?
ବହୁତ ବହୁତ। ମୁଁ ଡେଲି ତ ମାନେ ଭିଡ଼ିଓ କଲ୍ ଆଉ ଫୋନ୍ରେ କଥା ହେଉଥିଲି, ଆଉ ସେମାନେ ବି ବୁଲାବୁଲି କରୁଥିଲେ। ଯେହେତୁ ମୁଁ ନାହିଁ, ବହୁତ ସେମାନେ ବି ବହୁତ ଏନ୍ଜୟ କରିଛନ୍ତି। ଆଉ ଯାହାହେଲେ ସେମାନେ ସାଙ୍ଗରେ ରହିଲେ ଟିକେ ବହୁତ ଖୁସି ଲାଗେ। ନିଶ୍ଚିତ ଭାବରେ ବହୁତ ଆଶା, ସ୍ୱପ୍ନ ଆଉ ଭଗବାନଙ୍କ ଉପରେ ଭରସା ରଖି ଓଡ଼ିଆ ଫିଲ୍ମ ଆଗେଇ ଚାଲିଛି। ଏମିତି ତ ରାସ୍ତାରେ ଗଲାବେଳେ ଅନେକ ବାଧାବିଘ୍ନ ଆସେ, ସେମିତି ଗୋଟେ ଗୋଟେ ବି କେତେବେଳେ କ'ଣ ଆସୁଛି, ସେ ବି ସେମିତି ପାରି ହେଇଯାଉଛି। ଆଶା କରିବୁ ଆଉ ସେଇ ଆଶାରେ ତ ଆମେ ବଞ୍ଚିଛୁ କି ଓଡ଼ିଆ ଫିଲ୍ମ ଗୋଟେ ବହୁତ ଉପରେ ପହଞ୍ଚିବ। ଆମକୁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ସମସ୍ତେ ବହୁତ ଲୋକ ଚିହ୍ନିବେ, ସବୁ ଷ୍ଟେଟ୍ର ଲୋକ ଚିହ୍ନିବେ। ତ ସେଇ ଆଶାରେ ଆଗେଇ ଚାଲିଛୁ। ସବୁ ଭଗବାନଙ୍କ ଉପରେ ଭରସା ଆଉ ଆମମାନଙ୍କର ସମସ୍ତଙ୍କର ଚେଷ୍ଟା। ଖାଲି ମୋର ନୁହଁ, ପ୍ରତ୍ୟେକଟି କଳାକାର, ଟେକ୍ନିସିଆନ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କର ହାତ ଅଛି, ସମସ୍ତଙ୍କର ଚେଷ୍ଟାରେ ନିଶ୍ଚିନ୍ତ ଇଣ୍ଡଷ୍ଟ୍ରି ଆଗକୁ ଯିବ, ବହୁତ ଆଗକୁ ବି ଯାଉଛି। ସବୁ ଆଲବମ୍ କଥା, ହଁ, ମ୍ୟୁଜିକ୍ ଭିଡ଼ିଓ କଥା ତ ବହୁତ କହୁଥିଲେ। ବହୁତ ଖୁସି ଲାଗୁଥିଲା କି ଯେତେବେଳେ ବାହାରେ ଆମ ଲୋକ ଫିଲ୍ ହେଲାନି କି ଆମେ ଗୋଟେ ବାହାରେ ଦୁବାଇରେ ଆସିକି ଫଙ୍କସନ୍ କରୁଛୁ। ସବୁ ଏତେ ଭଲ ପାଇବା ମିଳିଲା ସେଠି, ସବୁ ଓଡ଼ିଆରେ କଥାବାର୍ତ୍ତା, ଆଉ ହୋଟେଲ ବି ମାନେ ବହୁତ ଲୋକ ଓଡ଼ିଆ, ଆଉ ଫଙ୍କସନ୍ଟା ବି ହେଲା ଓଡ଼ିଆ, ଲାଗିଲା ଯେମିତି ଓଡ଼ିଶା ଦୁବାଇ ପଳେଇଛି, ଆମେ ଦୁବାଇ ଯାଇନୁ। ତ ବହୁତ ଖୁସି ଲାଗୁଥିଲା। Thank you. ଦୁବାଇରେ ହେଉଛି ରିଲିଜ୍, ସ୍ପେଶାଲ୍ ସୋ ହେଉଛି, ବହୁତ ଫିଲ୍ମ ଦୁବାଇରେ ରିଲିଜ୍ ହେଉଛି, ଆଉ ନିଶ୍ଚିନ୍ତ ଭାବରେ ଆଗକୁ ହେବ, ଆହୁରି ବି ବହୁତ ଫିଲ୍ମ ହେବ। ହଁ, ନିହାତି ସମସ୍ତେ କାଇଁଚମାଳି ପାଇଁ ମୋର ଯେତିକି ଆଶା ଥିଲା ସମସ୍ତଙ୍କ ପାଖରେ କାଇଁଚମାଳି ପହଞ୍ଚିନି, ଏଇଟା ସତ କଥା, ମୋ ମନର କଥା, ହୃଦୟର କଥା। ଆଉ କାଇଁଚମାଳି ପାଇଁ ମୋତେ ଆୱାର୍ଡ଼ ବି ମିଳିଲା, best performer of the year. Thank you ଯେଉଁମାନେ ଜୁରିରେ ଥିଲେ। ଆଉ କାଇଁଚମାଳି ମୋର ବହୁତ, ଯେତିକିଟା ଫିଲ୍ମ ଅଛି ତା ଭିତରେ କାଇଁଚମାଳି ମୋର ବହୁତ ଫେଭରେଟ୍ ଫିଲ୍ମ ମୋର ଫିଲ୍ମ ଭିତରୁ। ତ ଆଶା କରିବି ଦୁବାଇରେ ଯେଉଁମାନେ ରହୁଛନ୍ତି, ଯଦି ଆଉ ଥରେ ତ ରିଲିଜ୍ ହେବାର ପ୍ଲାନ୍ ଅଛି, ଯଦି ହେଲା ସମସ୍ତେ ଦେଖିବେ, ନହେଲେ ଟିଭିରେ ଯେବେ ଟେଲିକାଷ୍ଟ ହେବ ବି ସମସ୍ତେ ଦେଖିବେ। Thank you so much, thank you.
ନମସ୍କାର। ଆଜି ଦଶମ ଚଳଚ୍ଚିତ୍ରର ଅଡ଼ିଓ ରିଲିଜ୍। ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍କୁ ନେଇକି ହେଇଛି ଚଳଚ୍ଚିତ୍ର। ବହୁତ ହି ଇମୋସନାଲି ବାନ୍ଧି ରଖିବ ଅଡ଼ିଏନ୍ସମାନଙ୍କୁ ଚଳଚ୍ଚିତ୍ର, ଆଉ ଅଡ଼ିଏନ୍ସମାନଙ୍କୁ ନିହାତି ତାଙ୍କର ଦଶମ ଶ୍ରେଣୀର ଏକ୍ସପିରିଏନ୍ସ ମନେ ପଡ଼ିବ। ମୁଁ ଯେଉଁ ଗୀତଟି ଗାଇଛି ଫିଲ୍ମର ପାର୍ଟ ନୁହଁ, ଏଇଟା ଗୋଟେ ପ୍ରମୋସନାଲ ଗୀତ। ଗୀତଟିକୁ ଲେଖିଛନ୍ତି ରଞ୍ଜନ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଅନୁରାଗ ପଟ୍ଟନାୟକ। ତ ରାଜା ଡିଙ୍କର ନିର୍ଦ୍ଦେଶିତ ଫିଲ୍ମ, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେତେ ନୂଆ କଳାକାରମାନେ କାମ କରିଛନ୍ତି, ସମସ୍ତେ ଆଗକୁ ଯାଇକି ଓଡ଼ିଶାର ଆଗ ଧାଡ଼ିର ଆକ୍ଟର ଆକ୍ଟ୍ରେସ୍ ହେଇପାରିବେ ସମସ୍ତେ। ଦଶମର ଗୀତ ଗୁଡ଼ିକ ଦେଖିଲି, ବହୁତ ସୁନ୍ଦର ହେଇଛି। ମୋର କ'ଣ, ଆପଣମାନେ ଯିଏ ବି ଦେଖିବେ, ଆପଣଙ୍କୁ ସମସ୍ତଙ୍କୁ ନିଜ ଦଶମ ଶ୍ରେଣୀର ସ୍ମୃତି ମନେ ପଡ଼ିବ। ନାଇଁ, ମୁଁ ଜମା ବି ବଦମାସ ନଥିଲି। ମୋର ସ୍କୁଲ ଛୁଟି ହେଲେ ମୁଁ ଘରେ ଆସିକି ଶୋଇବା ପିଲା, ତ ସେଇଥିରୁ ଜାଣୁଥିବେ ମୁଁ କେତେ ବଦମାସ ଥିଲି। ସ୍କୁଲ ଫଙ୍କସନ୍ରେ ହଁ ମୋତେ ଗାଇବାକୁ ପଡ଼େ, ଯେହେତୁ ସ୍କୁଲରେ, ହଁ, ସ୍କୁଲ ଲାଇଫ୍ରେ ସମସ୍ତେ ଯେମିତି ସମସ୍ତେ ନର୍ମାଲି ଗୀତ ନାଚ କରନ୍ତି, ମୁଁ ସ୍କୁଲରେ ସେମିତି ଆନୁଆଲ୍ ଫଙ୍କସନ୍ରେ ଗୀତ ଗାଏ, ନାଚେ। ବାକି ବଦମାସ ଜମା ନଥିଲି। ସ୍କୁଲ ଯାଏ ବାପାଙ୍କ ସାଙ୍ଗରେ, ଆସେ ବାପାଙ୍କ ସାଙ୍ଗରେ, ଆଉ ଖାଇକି ଶୋଇପଡ଼େ। ତ ଦୁଷ୍ଟାମି ମୁଁ ଜମା କରେନି। କିନ୍ତୁ ଏଇ ଫିଲ୍ମଟି ବହୁତ ସୁନ୍ଦର ବନା ହେଇଛି। ଯିଏ ବି ଦେଖିବେ ତାଙ୍କୁ ଫିଲ୍ମଟି ନିହାତି କନେକ୍ଟ କରିବ। ନାହିଁ ପାଠ ଶାଠରେ ଢିଲା, ଆମେ ଦଶମ ପିଲା, ଟିକେ ବଦମାସ ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ଓକେ, ଯେଉଁମାନେ ଦଶମ ଶ୍ରେଣୀରେ ପଢୁଥିବେ, ଆମେ ଚାହିଁବୁ ତାଙ୍କ ପାଇଁ ଗୋଟେ ମେସେଜ ରହିବ ଆପଣ।
ଯେଉଁମାନେ ଏଇ ବର୍ଷ 10th ପଢ଼ୁଛନ୍ତି, ପାସ୍ ଆଉଟ୍ ହେବେ 10th, ଆର ବର୍ଷ +2 ଜଏନ୍ କରିବେ, ମାନେ କଲେଜ ଯିବେ, ତ ସମସ୍ତେ ବହୁତ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ। ଦଶମ ଚଳଚ୍ଚିତ୍ର ଦେଖିବାକୁ ଆସୁଛନ୍ତି, ଆଉ ଯଦି ଫିଲ୍ମ ଦେଖନ୍ତୁ, କିନ୍ତୁ ନିଜ ପାଠ ପଢ଼ାରୁ ଜମା ବି ଧ୍ୟାନ ହଟାନ୍ତୁନି।
ବହୁତ ଭଲ, ବହୁତ ଟେନସନ୍, ଡର ତ ଭର୍ତ୍ତି ପୁରା। ମୁହଁରୁ ହିଁ ମୋତେ ଜଣାପଡ଼ୁଥିବ କି ବହୁତ ଜିନିଷ ଅଛି। ମେନ୍ ହେଉଛି ମାନେ 18 ତାରିଖ ଯେତେବେଳେ ଆସିବ, ସେତେବେଳେ ତାପରେ ଡରଟା ବାହାରିବ କି ଲୋକମାନଙ୍କ ପାଖରେ ପହଞ୍ଚୁ। ଆଟଲିଷ୍ଟ ମୁଁ ଚାହୁଁଛି କି ଆମର ଏଇ ଫିଲ୍ମଟା ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁ, ସେମାନେ ଡିସିସନ୍ ନିଅନ୍ତୁ କି ଏ ଫିଲ୍ମଟାକୁ ଆଗକୁ ନେବା ନା ଏଇଠି ରଖିଦେବା, ସେଇଟା ତାଙ୍କ ଉପରେ ଡିସିସନ୍। ଇନଫ୍ଲୁଏନ୍ସର ଦେଖନ୍ତୁ, ସେମାନେ ମୁଁ ଯେଉଁମାନଙ୍କୁ ଆର୍ଟିଷ୍ଟ, ମାନେ ମୁଁ ଆଜ୍ ଏ ପ୍ରଡ୍ୟୁସର, ଆଜ୍ ଏ ମୁଁ କାଷ୍ଟିଂ ଡିରେକ୍ଟର, ତ ମୁଁ ସେଇ ହିସାବରେ ଯେଉଁମାନେ ଆର୍ଟିଷ୍ଟମାନଙ୍କୁ ବାଛିଛି, ୟୁଥ୍ମାନଙ୍କୁ ବାଛିଛି, ମୁଁ କଣ୍ଟେଣ୍ଟ ସେମିତି ଖୋଜୁଥିଲା କି ଇନଫ୍ଲୁଏନ୍ସର ସେମାନେ ତାଙ୍କ ଜାଗାରେ ହେଇପାରନ୍ତି, କିନ୍ତୁ ମୋ ଜାଗାରେ ମୋର ଆର୍ଟିଷ୍ଟ ସେମାନେ, କି ମୋର ଯେଉଁଟା କଣ୍ଟେଣ୍ଟ ଖୋଜୁଛି ସେଇ ହିସାବରେ ସେମାନେ ଆର୍ଟିଷ୍ଟ। ତ ମୁଁ ସେମିତି ଭାବିକି ହିଁ କାଷ୍ଟଟା ନେଇଛି। ତ ମୋତେ ଲାଗୁଛି ସେମାନେ ବହୁତ ଭଲ କରିଛନ୍ତି, ଆଉ ଏଇଟା ପବ୍ଲିକ୍ ହିଁ କହିପାରିବେ କି କିଏ କେଉଁ ଜାଗାରେ ପରଫର୍ମ କରିଛି। ଏଇଟା ଆମର you certificate ମିଳିଛି, ତ ସେତିକି କିଛି ଅଛି ବୋଲି ତ you certificate ମିଳିଛି କି ଫ୍ୟାମିଲିଠୁ ଆରମ୍ଭ କରି ସମସ୍ତେ ଦେଖିପାରିବେ, ମେସେଜ୍ ବି ପାଇପାରିବେ। ଖଟି ସାଙ୍ଗସାଥି ଯେମିତି ଆମ ଲାଇଫ୍ରେ, ସ୍କୁଲ ଲାଇଫ୍ରେ ଘଟେ, ସେଇ ଜିନିଷଟା ହିଁ ଅଛି ଏ ଫିଲ୍ମରେ।
ସ୍ମୃତିକୁ ଆଉଁସି ଦେଲି ଯେବେ, ପକ୍ଷୀଟେ ହେଇ ଉଡ଼ିଯାଏ ତୋ ପାଖେ।
Thank you. ନାଇଁ, ଅଫକୋର୍ସ, ମାନେ ଏଇ ଫିଲ୍ମଟି ବହୁତ ସ୍ପେଶାଲ ଥିଲା ଆମ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ବି ଏଇଠି ଆସୋସିଏଟେଡ୍ ହେଇକି ଅଛନ୍ତି, କାହିଁକିନା ଦଶମ is a very important part of everyone's life, ସମସ୍ତଙ୍କ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ସମସ୍ତେ ବହୁତ ଖୁସିର ଆଉ ଏକ୍ସାଇଟମେଣ୍ଟର ସହ କାମ କରିଛନ୍ତି। ଆଉ ମୁଁ ପ୍ରଥମେ ତ ରାଜା ଭାଇ, ରାଜା ଡି ଭାଇ, ଡିରେକ୍ଟର ଅଫ୍ the movie, ଆଉ ଦୀପକ ଭାଇ ଆଉ ଶ୍ରଦ୍ଧାଞ୍ଜଳି ଏଣ୍ଟରଟେନମେଣ୍ଟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେଉଁମାନେ ବି ମାନେ ଏଇ ଫିଲ୍ମରେ ଆସୋସିଏଟ୍ ଅଛନ୍ତି। ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ, ବହୁତ ବଡ଼ କାଷ୍ଟ ଅଛି, ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ମୁଭିରେ ଆମେ ପ୍ରଥମ ଥର ପାଇଁ 7 ଜଣ କମ୍ପୋଜର, ମ୍ୟୁଜିକ୍ କମ୍ପୋଜର୍ସ ଅଛନ୍ତି ଏଇଠି। ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହିତ କାମ କରିକି। ଆଣ୍ଡ ମୋର 2ଟା ଗୀତ ଅଛି ଏ ମୁଭିରେ। ଗୋଟେ ଗୀତ ହେଉଛି ଖେଳ ଚାଲିଛି କହିକି, ଯେଉଁଟାକୁ ଲେଖିଛନ୍ତି କୁମାର ଶ୍ରୀ ଭାଇ, ବହୁତ ସୁନ୍ଦର ୱେରେ ଲେଖା ହେଇଛି। ସେଟା ଟିକେ ସାର୍କାଷ୍ଟିକ୍ ଗୀତଟେ, ଟିକେ ପେପି କାଇଣ୍ଡ ଅଫ୍ ସଙ୍ଗ।
ତ ସେଇଟା ଆମେ ସନ୍ଦୀପ ପଣ୍ଡା ଆଣ୍ଡ ମୁଁ ସେଟାକୁ ଗାଇଛୁ। ଆଉ ଏଣ୍ଟାୟାରଲି ସୋମେଶ ଷ୍ଟୁଡ଼ିଓରେ କାମଟି ହେଇଥିଲା, ଅଭିଷେକ ଆରେଞ୍ଜମେଣ୍ଟ କରିଥିଲେ, ସୋମେଶ ଭାଇ ମିକ୍ସିଂ। ଆଣ୍ଡ ଆଉ ଗୋଟେ ଗୀତ ହେଉଛି ସ୍ମୃତି ପକ୍ଷୀ କହିକି, ସେଇଟା ସମସ୍ତଙ୍କ ପ୍ରିୟ ଆପଣଙ୍କର ବାବୁଶାନ୍ ଭାଇ, ସିଏ ଗାଇଛନ୍ତି ଗୀତଟି। ବହୁତ ମାନେ ଖୁସିର କଥା ଆଣ୍ଡ ବହୁତ ମାନେ ଧନ୍ୟବାଦ ଦେବା ପାଇଁ ଚାହେଁ ମୁଁ ତାଙ୍କୁ କି ସେ ଆମ ରିକ୍ୱେଷ୍ଟ ରଖିଲେ ଆଉ ଏଇ ଗୀତଟି ଗାଇବା ପାଇଁ ସେ ରାଜି ହେଲେ। ସେ ଏଇ ଫିଲ୍ମରେ ନାହାନ୍ତି, ତଥାପି ସେ ଏଇ ଗୀତଟି ଗାଇଛନ୍ତି, ମୁଭିର ପାର୍ଟ ହେଇଛନ୍ତି। ଏ ଗୀତଟିକୁ ଲେଖିଛନ୍ତି ଜେପି ଭାଇ, ଜେପି ୱାର୍ଡସ୍ମିଥ୍, ବହୁତ ସୁନ୍ଦର ୱେରେ ଲେଖିଛନ୍ତି। ପୁଣି ଥରେ ସୋମେଶ ଷ୍ଟୁଡ଼ିଓରେ ଆରେଞ୍ଜ ହେଇଛି, ରେକର୍ଡ଼ ହେଇଛି। ତ ବହୁତ ଖୁସିର ବିଷୟ ଏହା କି ଏଇ ଦୁଇଟା ଯାକ ଗୀତ କଲାବେଳକୁ I enjoyed the process. ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। Thank you so much.